ପୁରୀରେ ତ ଆମର କଟକଣା କରାହେଇଛି, ଲକଡାଉନ୍ କଟକଣା କରାହେଇଛି। ତ ଏ ସମୟରେ ଦାଣ୍ଡରେ ତ ବୁଲିବା ସମ୍ଭବ ନୁହଁ, ପୋଲିସ ଏତେ କଡ଼ା ପ୍ରହରା କରୁଛି। ତ ସେ ସମୟରେ ବିଦେଶୀ, ସାଧାରଣ ଆମେ ବାସିନ୍ଦା ଏଠାରେ ବୁଲିବା ଭୟ କରୁଛୁ, ଜଣେ ବିଦେଶୀ କେମିତି ବୁଲୁଛନ୍ତି, ଏଇଟା ପୋଲିସର ପାରିବା ପଣିଆ ଉପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଦରକାର। ଜଣେ ଫରେନର ଯେତେବେଳେ ଏଠି ବୁଲୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କେମିତିକା ଜଣେ ବିଦେଶୀ, ଲୋକମାନେ ଏଠି ଭୟଭୀତ ହେଉଛନ୍ତି। ଜଣେ ବିଦେଶୀଙ୍କୁ ଏଠି ଦେଖିକି ଲୋକ ନିଶ୍ଚିତ ଭାବରେ ଭୟଭୀତ ହେଉଛନ୍ତି, କାହିଁକି ଇଏ ଏଠି ଆସିଲେ ଆଉ ଏଠି କେମିତି ବୁଲୁଛନ୍ତି, ତାଙ୍କୁ କ୍ୱାରେଣ୍ଟିନରେ ରଖାହେଇଛି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି ନା ନାହିଁ, ଏସବୁ ଜିନିଷ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ଲକଡାଉନ୍ ହେବାକୁ 38 ଦିନ ବର୍ତ୍ତମାନ ହେଲାଣି। ତାର 5 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତ ହୋଟେଲ ଲଜିଂରୁ ସମସ୍ତ ପର୍ଯ୍ୟଟକଙ୍କୁ କାଢ଼ି ଦେଇଛି। କୌଣସି ପର୍ଯ୍ୟଟକ ନାହାନ୍ତି, ଆମର ଦେଶ ରାଜ୍ୟ ତଥା ବିଦେଶୀ କୌଣସି ପର୍ଯ୍ୟଟକ ନାହାନ୍ତି। ତେଣୁ ଏଇ ଯେଉଁ ବିଦେଶୀ ପର୍ଯ୍ୟଟକ ଆଜି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡ ଏବଂ ଗଳିକନ୍ଦିରେ ଦେଖିବାକୁ ମିଳିଛି, ଏ ବିଦେଶୀ ପର୍ଯ୍ୟଟକ କେଉଁ ହୋଟେଲରେ ଅଛନ୍ତି? ଆଚ୍ଛା, ହୋଟେଲ ଯଦି ଅଛନ୍ତି, ସେ ହୋଟେଲକୁ କେମିତି ଲୁଚିକି ଅଛନ୍ତି? ଆଉ ଜିଲ୍ଲା ପ୍ରଶାସନ କେମିତି ଜାଣିନି ଯେ ଏ ହୋଟେଲରେ ବିଦେଶୀମାନେ ଅଛନ୍ତି? ବିଦେଶୀମାନେ ତ ରୋଡ଼ରେ ବୁଲୁଛନ୍ତି ଯେଉଁମାନେ, ସେମାନେ ନିଶ୍ଚୟ ଅଛନ୍ତି। ତେଣୁ କେଉଁ ହୋଟେଲରେ ଅଛନ୍ତି କି କେଉଁ ଲଜିଂରେ ଅଛନ୍ତି, ପ୍ରଥମେ ଆଗ ସେଟା ଦେଖାଯାଉ। ଆଉ ବର୍ତ୍ତମାନ ଆ ପୂର୍ବରୁ 2 ଜଣ ନା 4 ଜଣ ବିଦେଶୀ ଥିଲେ ଗୋଟେ ଲଜିଂରେ, ଗୋଟେ ହୋଟେଲରେ, ତାକୁ ସିଜ୍ କରାଯାଇଥିଲା ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ପର୍ଯ୍ୟଟକ ଆଜି ବୁଲୁଛନ୍ତି, ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକ ପୁରୀରେ, ସେମାନଙ୍କୁ ବର୍ତ୍ତମାନ କେଉଁ ହୋଟେଲରେ ଅଛନ୍ତି, କେଉଁଠି ଜାଗାରେ ସେମାନେ ଅବସ୍ଥାନ କରୁଛନ୍ତି, ଜିଲ୍ଲା ପ୍ରଶାସନର ଦାୟିତ୍ୱ ସେ ହୋଟେଲକୁ ସିଜ୍ କରି ଆଉ ସେଇ ଯେଉଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଉ ତାକୁ କ୍ୱାରେଣ୍ଟାଇନରେ ନିଆଯାଉ ତାକୁ।
ସେ ତ ଗୋଟେ ଏକ ଆଶ୍ଚର୍ଯ୍ୟର କଥା। ମାର୍ଚ୍ଚ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସରକାର ସବୁ ହୋଟେଲ ଆଉ ସବୁ ଗଳିକନ୍ଦିରୁ ସବୁ ଲୋକଙ୍କୁ କାଢ଼ିଥିଲେ ମଧ୍ୟ, ସବୁ ପର୍ଯ୍ୟଟନକୁ ଖାଲି କଲେ ମଧ୍ୟ, ଆଜି ଅଚାନକ ଭାବରେ ଆଜି ପର୍ଯ୍ୟନ୍ତ ଦେଖିଲୁ ବିଦେଶୀ ପର୍ଯ୍ୟଟକମାନେ ପୁରୀ ସହରରେ ଗଳିକନ୍ଦି ମାନେ ବୁଲୁଛନ୍ତି। ଏକ ଆଶ୍ଚର୍ଯ୍ୟର କଥା, ଆମେ ଆଶ୍ଚର୍ଯ୍ୟ ହେଉଛୁ ଏମାନେ ଆସିଲେ କେମିତି? ଏମାନେ କରୋନା ପଜିଟିଭ୍ ନୁହଁ ବୋଲି ଆମେ ସନ୍ଦେହ କାହିଁ ନ କରିବୁ? ତାହେଲେ ଅଲଗା ଲୋକଙ୍କୁ କରୋନା ନ ବ୍ୟାପିବ ମାନେ କ'ଣ? ବର୍ତ୍ତମାନ ପୁରୀର ଲୋକମାନେ ଆଙ୍କୁ ଦେଖିଲେ ଭୟ କରୁଛନ୍ତି, ଏମାନେ କେମିତି ଏଠିକି ପହଞ୍ଚିଲେ? ଲୋକମାନେ ଆକୁ ଦେଖିଲା ମାନେ ଦୂରଛଡ଼ା ଦେଇକି ଗଳିକନ୍ଦିରେ ସବୁ ଦୌଡ଼ିବା ଆରମ୍ଭ କରୁଛନ୍ତି। ଏମାନେ ପ୍ରକୃତରେ କେଉଁଠୁ ଆସିଲେ? ସରକାର ଏହାକୁ ଗୁରୁତ୍ୱ ଦେବା ଦରକାର ଆଉ ଏହାକୁ ଏହାପରେ ନିଶ୍ଚିନ୍ତ ଗୋଟେ ତଦନ୍ତ ହେବା ଦରକାର। ଏବଂ ଏମାନେ ପ୍ରକୃତରେ ଆସିଲେ କେଉଁଠୁ, କେଉଁଠି ଥିଲେ ଏବଂ କେଉଁଠୁ ଏମାନେ ବର୍ତ୍ତମାନ କ'ଣ ତାଙ୍କର ଥଇଥାନ।